ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ଶଙ୍କରାଚାର୍ଯ୍ୟ ରଥକୁ ନ ଆସିବା ବିବାଦ, ଶ୍ରୀମନ୍ଦିର ପ୍ରଶାସନକୁ ସମାଲୋଚନା କଲେ ଗଜପତି। କହିଲେ ଶଙ୍କରାଚାର୍ଯ୍ୟ କେମିତି ସେବା କରିବେ ପ୍ରଶାସନର କହିବାର ଅଧିକାର ନାହିଁ। ଆଉ କିଛି ସମୟ ପରେ ଆଡ଼ପ ମଣ୍ଡପ ବିଜେ କରିବେ ଶ୍ରୀଜୀଉ। କଟକଣା ଯୋଗୁଁ ରଥଠୁ ଦୂରରେ ରହି ଦିଅଁ ଦର୍ଶନ କଲେ ଭକ୍ତ। ରଥରେ ଚଢ଼ି ନ ପାରିବା ନେଇ ମିଶ୍ର ପ୍ରତିକ୍ରିୟା। ବଲାଙ୍ଗୀର ପୋଲିସ ନାଁରେ ପୁଣି ଏକ ନିର୍ଯାତନା ଅଭିଯୋଗ। ଚୋରା ମୋବାଇଲ କିଣାକୁ ନେଇ ପୋଲିସ ପିଟିଥିବା କହିଲେ ଯୁବକ ବିଲାଲ। ଏସ୍ପି କହିଲେ ପୁରା ଘଟଣାର ତଦନ୍ତ ଚାଲିଛି। ପୁରୀ ଜିଲ୍ଲାରେ ଜାଲ ସାର୍ଟିଫିକେଟ୍ରେ ଶିକ୍ଷା ସହାୟକ ନିଯୁକ୍ତି, ଫେଲ୍ ବିଏଡ୍ ପିଲା ପାଇଛନ୍ତି ଚାକିରି। ଉଲ୍ଲଂଘନ ହୋଇଛି ଓଡ଼ିଶା ସଂରକ୍ଷଣ ଆଇନ। ସଚିବ କହିଲେ କାର୍ଯ୍ୟାନୁଷ୍ଠାନ ହେବ। ପରିବା ବଜାର ନିଆଁ, ସପ୍ତାହ ଭିତରେ ଦର ହାରାହାରି 10 ଟଙ୍କା ବୃଦ୍ଧି। ଗ୍ରାହକଙ୍କ ଚିନ୍ତା ବଢ଼ାଇ ଦେଇଛି ଆଳୁ ପିଆଜ। ଖୁଚୁରା ବଜାରରେ ଆଳୁ 22ରୁ 25, ପିଆଜ 25ରୁ 30 ଟଙ୍କା। ଏବଂ ଆଜିଠୁ ଆରମ୍ଭ ହେଲା ଇସଲାମ ଧର୍ମର ପବିତ୍ର ମାସ ରମଜାନ। ମସଜିଦରେ ସମୂହ ନମାଜ ପାଠ, ମାସେ ବ୍ୟାପୀ ଚାଲିବ ଉପବାସ। ରଥରେ ଭକ୍ତଙ୍କ ଚଢ଼ିବା ପ୍ରସଙ୍ଗରେ ସିନା ଅଚଳାବସ୍ଥା ଦୂର ହୋଇଯାଇଛି, କିନ୍ତୁ ବିବାଦ ଘନେଇବାରେ ଲାଗିଛି। ଗତକାଲି ରଥଯାତ୍ରା ବେଳେ ପୁରୀ ଶଙ୍କରାଚାର୍ଯ୍ୟ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ନ ଯିବାରୁ ଦୁଃଖ ପ୍ରକାଶ କରିଛନ୍ତି ପୁରୀ ଗଜପତି ମହାରାଜ। ସେ ଶଙ୍କରାଚାର୍ଯ୍ୟଙ୍କୁ ସମର୍ଥନ କରିବା ସହ ଶ୍ରୀମନ୍ଦିର ପ୍ରଶାସନକୁ ସମାଲୋଚନା କରିଛନ୍ତି।
ରଥଯାତ୍ରା ସମୟରେ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ରଥରେ ଚଢ଼ି ଶ୍ରୀଜୀଉମାନଙ୍କର ଦର୍ଶନ କରନ୍ତି। କିନ୍ତୁ ଗତକାଲି ଏଥିରେ ବ୍ୟତିକ୍ରମ ଦେଖାଦେଇଥିଲା। ରଥକୁ ଯାଇନଥିଲେ ଶଙ୍କରାଚାର୍ଯ୍ୟ। ସେ ସ୍ପଷ୍ଟ କରିଥିଲେ, ରଥ ଉପରକୁ ତାଙ୍କୁ ଏକାକୀ ଡକାଯାଇଥିବାରୁ ଏହାର ପ୍ରତିବାଦରେ ସେ ଏହି ପଦକ୍ଷେପ ନେଲେ। ଏହାପରେ ଏ ଘଟଣାକୁ ନେଇ ଶ୍ରୀମନ୍ଦିର ପ୍ରଶାସନକୁ ସମାଲୋଚନା କରିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ସେ କହିଛନ୍ତି, ଶଙ୍କରାଚାର୍ଯ୍ୟ ତାଙ୍କ ସେବା କେମିତି କରିବେ ତାହା କହିବାକୁ ମନ୍ଦିର ପ୍ରଶାସନର ଅଧିକାର ନାହିଁ। ଶଙ୍କରାଚାର୍ଯ୍ୟ ନିଜର ଜଣେ ସନ୍ନ୍ୟାସୀ ସଚିବ ଏବଂ ଜଣେ ସେବକଙ୍କୁ ନେଇ ରଥ ଉପରକୁ ଯିବା ପାଇଁ କହିଥିଲେ। ମନ୍ଦିର ପ୍ରଶାସନ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନ ନେଇ କିମ୍ବା ଗଜପତିଙ୍କ ମତ ନ ମାଗି ଚିଠି ଲେଖିବା ଘଟଣାକୁ ସମାଲୋଚନା କରିଛନ୍ତି ଗଜପତି ମହାରାଜ। ପୁରୀ ଗୋବର୍ଦ୍ଧନ ପୀଠ ମଧ୍ୟ ଘଟଣା ପାଇଁ ମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଦାୟୀ କରିଛି।
ପ୍ରଶାସନର କୌଣସି ଅଧିକାର ନାହିଁ ଶଙ୍କରାଚାର୍ଯ୍ୟଙ୍କୁ କହିବାକୁ ସେ କେମିତି ତାଙ୍କ ସେବା କରିବେ। ଶଙ୍କରାଚାର୍ଯ୍ୟ ନିଜେ ସେ ନିର୍ଦ୍ଧାରଣ କରିବେ ଆଉ ସେ କହିବେ ତାଙ୍କ ସାଙ୍ଗରେ ଯିବାକୁ କିଏ ଅଧିକୃତ ଅଛନ୍ତି। ତେଣୁ ଏଇ ଯୋଉ ଘଟଣାଟି ହେଲା, ମୁଁ ବହୁତ ଦୁଃଖିତ। ମୁଁ ଆଶା କରୁଛି ଯେ ଆମର ଶ୍ରୀମନ୍ଦିର ପ୍ରଶାସନ ଏହାର ତର୍ଜମା କରି ଏହାର ସଂଶୋଧନ କରିବ।
ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କୁ ଯେଉଁ ମର୍ଯ୍ୟାଦା, ଯେଉଁ ସମ୍ମାନର ସହିତ ପ୍ରତ୍ୟେକ ଜାଗାକୁ ନିମନ୍ତ୍ରଣ କରାଯାଏ, ସେ ସମ୍ମାନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କ ପତ୍ରରେ ଦିଆଯାଇପାରିନାହିଁ। ତାଙ୍କୁ ଯେଉଁ ପ୍ରକାରର ସମ୍ମାନ ଦେବା କଥା, ସେଥିରେ ନିଶ୍ଚିତ ଭାବରେ ସେ ସମ୍ମାନରେ ଆଞ୍ଚ ଆଣିଛନ୍ତି ସରକାର।
ତେବେ ଏ ସମ୍ପର୍କରେ ମନ୍ଦିର ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ମିଳିନାହିଁ। ସେପଟେ ଶଙ୍କରାଚାର୍ଯ୍ୟ ରଥ ଉପରକୁ ନ ଯିବା ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ।
ଯଦି ଗୁରୁଙ୍କ ସାଙ୍ଗେ 50 କି 60 କି 100 କି 10 ଜଣ ଲୋକ ଯିବେ, ହଜାର ଲୋକ ଆଣନ୍ତୁ, ଆମେ welcome କରିବୁ। କିନ୍ତୁ ଆଉ 500, 1000, 2000, 10 ଲକ୍ଷ ଭକ୍ତ କ'ଣ କଲେ? ମୁଁ ଭକ୍ତ ପାଇଁ କହୁଥିଲି, ମୁଁ କି ଗୁରୁଙ୍କୁ କାହିଁ ଛୋଟ କରିବାକୁ ଯିବି? ଗୁରୁଜୀ ସେ ଧର୍ମପ୍ରାଣ ଲୋକ, ସେ ଧର୍ମଗୁରୁ, ସିଏ କୋଟି କୋଟି ଭକ୍ତଙ୍କର ଭାବନା ନଷ୍ଟ ହେଇଗଲା। ବ୍ୟକ୍ତି ମୁଁ ଏନେ କହିବି ମୁଁ ଯିବିନି, ଅଭିମାନ କରିବି, ମୁଁ ବାଡ଼ଗ୍ରାହୀ ହିସାବରେ ଜଗନ୍ନାଥ ନନ୍ଦିଘୋଷ ରଥ ବନ୍ଦ ହେଇଯିବ।
ପୁରୀ ଶଙ୍କରାଚାର୍ଯ୍ୟ ରଥ ଉପରକୁ ନ ଯିବାକୁ ନେଇ ବିବାଦ ବଢୁଥିବା ବେଳେ ଏନେଇ ରାଜ୍ୟ ସରକାର କି ଆଭିମୁଖ୍ୟ ଗ୍ରହଣ କରିବେ ଏବେ ତା ଉପରେ ନଜର। ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଏ ସମ୍ପର୍କରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, ଭାଙ୍ଗିଲା ପରମ୍ପରା। ଏଣେ ପୁରୀରେ ଏବେ ଶରଧାବାଲିରେ ରଥ ଉପରୁ ଦର୍ଶନ ଦେଉଛନ୍ତି ତିନି ଠାକୁର। ଆଉ କିଛି ସମୟ ପରେ ଶ୍ରୀ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ। ଏବେ ତିନି ରଥରୁ ଘୋଡ଼ା ଖୋଲାଯିବା ସହ ଚାରବନ୍ଧା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସନ୍ଧ୍ୟା ଧୂପ ପରେ ଠାକୁରମାନଙ୍କୁ ଗୋଟି ପହଣ୍ଡିରେ ନେଇ ଆଡ଼ପ ମଣ୍ଡପ ବିଜେ କରାଯିବ। ପ୍ରଥମେ ରାମକୃଷ୍ଣ, ମଦନମୋହନ, ପରେ ପରେ ସୁଦର୍ଶନ, ବଡ଼ ଠାକୁର ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶେଷରେ ଶ୍ରୀ ଜଗନ୍ନାଥଙ୍କୁ ପହଣ୍ଡିରେ ନିଆଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି ଅନୁଷ୍ଠିତ ହୋଇଥିଲା। ପରେ ଗୋପାଳ ବଲ୍ଲଭ, ସକାଳ ଧୂପ ଏବଂ ଶୁଖିଲା ଭୋଗ ଲାଗି ହୋଇଛି। ଜନ୍ମବେଦୀରେ ଶ୍ରୀଜୀଉଙ୍କୁ ସ୍ୱାଗତ କରିବା ଲାଗି ପ୍ରସ୍ତୁତି ଶେଷ ହୋଇଛି। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉ ବିଜେ ହେବା ପରେ ଆସନ୍ତାକାଲିଠାରୁ ବାହାରିବ ଆଡ଼ପ ଅବଢ଼ା।
ଖୋଦ୍ ଭକ୍ତଙ୍କୁ ଦର୍ଶନ ଦେବାକୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ମହାପ୍ରଭୁ। ଶରଧାବାଲିରେ ଆଜି ଭକ୍ତମାନେ ଦିନସାରା ରଥରେ ଦିଅଙ୍କୁ ଦର୍ଶନ କରିଥିଲେ। କିନ୍ତୁ ରଥ ଚଢ଼ା ବିବାଦ ପରେ ଏଥରର ଦୃଶ୍ୟ ପୂର୍ବ ବର୍ଷଠାରୁ ଅଲଗା ରହିଥିଲା। ଦୂରରେ ରହି ଭକ୍ତଙ୍କୁ ଦେଖିଥିଲେ ମହାପ୍ରଭୁଙ୍କୁ।
ଶରଧାବାଲିରେ ଭକ୍ତିମୟ ପରିବେଶ। କିଏ ରଥ ଆଗରେ ହାତ ଟେକି ମହାପ୍ରଭୁଙ୍କ ଶରଣ ଭିକ୍ଷା କରୁଛନ୍ତି ତ କିଏ ଦୀପ ଜାଳି ବନ୍ଦାପନାରେ ବ୍ୟସ୍ତ। ଆଉ କିଏ ଭକ୍ତି ଭାବରେ ଗାଇ ଉଠୁଛନ୍ତି ଭଜନ ଜଣାଣ। କିନ୍ତୁ ସବୁକିଛି ଦୂରରୁ, ବ୍ୟାରିକେଡ ବାହାରେ ରହି ଦିଅଁ ଦର୍ଶନ। କାରଣ ରଥରେ ଚଢ଼ି ଦିଅଁ ସ୍ପର୍ଶ ନେଇ ବିବାଦ ହେବା ପରେ ଏବେ କଟକଣା ଲଗାଯାଇଛି। ଏହାକୁ ନେଇ ଭକ୍ତଙ୍କ ଭିତରେ ମିଶ୍ର ପ୍ରତିକ୍ରିୟା।
ଏଇ ରଥ ବି ଖାଲି ରହୁଛି ବୋଲି ତଳେ ଆମେ ଛିଡ଼ା ହେଇକି ଦର୍ଶନ ବହୁତ ଆନନ୍ଦରେ କରିପାରୁଛୁ। ଏଇଟା ପ୍ରଥମ ଥର ପାଇଁ ଏଇଭଳିଆ ଦର୍ଶନ ମିଳିଛି ଆଉ ବହୁତ ସୁଯୋଗ ମିଳିଛି, ଆମକୁ ଶାନ୍ତି ବି ଲାଗୁଛି, ବହୁତ ଭଲ ଲାଗୁଛି।
ଦୂରରୁ ଦର୍ଶନ ବହୁତ ଉପକୃତ ହେଉଛି, ବହୁତ ଶାନ୍ତି ଲାଗୁଛି। ମୁଁ 5 ବର୍ଷ ଭିତରେ ଏ ବର୍ଷ ଦର୍ଶନ ଯେଉଁ ପାଇଛି, ମୋତେ ବହୁତ ଶାନ୍ତି ଲାଗୁଛି।
आके भगवान से दर्शन पाने से बहुत शांति मिली और बढ़िया शांतिपूर्वक दर्शन हुए भगवान जी के।
ଠାକୁରଙ୍କୁ ଠିକ ଭାବରେ ଛୁଇଁ ପାରିଲିନି, ତେଣୁ ମନର ସେଇ ଆଶା ଅଭିଳାଷ ନେଇକି ଯେଉଁ ଆସିଥିଲି ଆଉ ସେଟା ପୂର୍ଣ୍ଣ ହେଇପାରିଲାନି, ମନଟା ଦୁଃଖ ହେଲା।
ଏଇ ରଥଯାତ୍ରାରେ ମୁଁ ଲାଷ୍ଟ ଇୟର ଆସିଥିଲି, ଠାକୁରଙ୍କୁ ପୁରା ଜାବୁଡ଼ି ଯାଇକି ରଥ ଉପରେ ଧରିଥିଲି, କିନ୍ତୁ ଏ ବର୍ଷ ସେଟା ନାହିଁ, ସେଇଟା ଭାରି କଷ୍ଟ ଲାଗୁଛି ମନକୁ।
ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଭକ୍ତମାନେ ରଥକୁ ଛୁଇଁବାରେ କୌଣସି ସମସ୍ୟା ନାହିଁ, ଏଥିପାଇଁ ଅନୁମତି ଅଛି।
ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହିଁବି ଯେ ଯଦିଓ ରଥ ଉପରେ ଚଢ଼ିବାର ବିଧି ନାହିଁ, କିନ୍ତୁ ରଥକୁ ଛୁଇଁବାରେ କୌଣସି ପ୍ରକାର ଆପତ୍ତି ରହିବା କଥା ନୁହଁ। ସୁରକ୍ଷା ଦୃଷ୍ଟିକୋଣରୁ ଚାରିପଟେ ବ୍ୟାରିକେଡ୍ ରଖାଯାଇଛି। ଆମେ ଆରକ୍ଷୀ ଅଧୀକ୍ଷକଙ୍କ ସାଙ୍ଗରେ ବି କଥା ହେଇଛୁ ଏ ବ୍ୟାରିକେଡ୍କୁ ଆମେ ଏଭଳି ଭାବରେ ତାକୁ ପୋଜିସନିଂ କରିବା ଯଦ୍ୱାରା କି ଯେଉଁ ଭକ୍ତମାନେ ଆସୁଛନ୍ତି ରଥଗୁଡ଼ିକୁ ଛୁଇଁବାରେ କିଛି ଅସୁବିଧା ହେବ ନାହିଁ।
ଶୃଙ୍ଖଳିତ ଦର୍ଶନ ଏବଂ ନୀତି ନିର୍ଘଣ୍ଟ ଅନୁସାରେ ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପନ୍ନ କରିବା ପାଇଁ କେବଳ ସେବାୟତଙ୍କୁ ଛାଡ଼ି କୌଣସି ଭକ୍ତଙ୍କୁ ରଥ ଉପରେ ଚଢ଼ିବାକୁ ବାରଣ କରାଯାଇଛି। ଗତକାଲି ଶ୍ରୀଗୁଣ୍ଡିଚା ଯାତ୍ରାରେ ଏହା କଡ଼ାକଡ଼ି ଲାଗୁ କରାଯାଇଥିଲା। ବାହୁଡ଼ା ଏବଂ ସୁନାବେଶ ଦିନ ମଧ୍ୟ ଏହି ନିୟମ ରହିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଏବଂ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଏବଂ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, OTV।
ଅନ୍ୟ ଖବରକୁ, ବଲାଙ୍ଗୀର ପୋଲିସ ନାଁରେ ଆସିଛି ପୁଣି ଏକ ନିର୍ଯାତନା ଅଭିଯୋଗ। ଅଭିଯୋଗ ଆଣିଛନ୍ତି ଟିଟଲାଗଡ଼ର ବିଲାଲ ନାମକ ଆଉ ଜଣେ ଯୁବକ। ଚୋରା ମୋବାଇଲ କିଣିବାକୁ ନେଇ ପୋଲିସ ମାଡ଼ରେ 2 ଦିନ ତଳେ ବସନ୍ତ ପ୍ରଧାନ ନାମକ ଯୁବକଙ୍କ ମୃତ୍ୟୁ ଅଭିଯୋଗ ହୋଇଥିଲା। ବସନ୍ତଙ୍କ ସହ ପୋଲିସ ବିଲାଲଙ୍କୁ ମଧ୍ୟ ଧରି ନେଇଥିଲା। ପୁରା ଘଟଣାକୁ ନେଇ ଏବେ ଉଠିଛି ନାନା ପ୍ରଶ୍ନ।
ଟିଟଲାଗଡ଼ର ମହମ୍ମଦ ବିଲାଲ ଜୁନ୍ 10 ତାରିଖରେ ଚୋରା ମୋବାଇଲ କିଣିବା ଅଭିଯୋଗରେ ବସନ୍ତଙ୍କ ସହ ବିଲାଲଙ୍କୁ ବି ନେଇଥିଲା ବଲାଙ୍ଗୀର ପୁଲିସ। ବିଲାଲ ଅଭିଯୋଗ କରିଛନ୍ତି, ପୁଲିସ ତାଙ୍କୁ ମାଡ଼ ମାରିବାରୁ ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ଉଭୟ ବିଲାଲ ଓ ବସନ୍ତଙ୍କୁ 15 ତାରିଖରେ ପୁଲିସ ଛାଡ଼ି ଦେଇଥିଲା। ସେପଟେ ମୃତ ବସନ୍ତଙ୍କ ପରିବାର ଲୋକେ ଆଜି ବଲାଙ୍ଗୀର ଏସ୍ପିଙ୍କୁ ଭେଟିବାକୁ ଯାଇଥିଲେ ବି ସେ ଅନୁପସ୍ଥିତ ଥିବାରୁ ଭେଟି ପାରିନଥିଲେ। ଇଏ ହେଉଛି ବସନ୍ତଙ୍କ ମୃତ୍ୟୁକୁ ନେଇ ଦାୟର ଏଫଆଇଆର କପି, ଯେଉଁଥିରେ ବସନ୍ତଙ୍କୁ ଟିଟଲାଗଡ଼ ଏସ୍ଡିପିଓଙ୍କ ଅଫିସରେ ମାଡ଼ ମରାଯାଇଥିବା ଅଭିଯୋଗ କରାଯାଇଛି।
10 ତାରିଖ ଦିନ ଇନୁ ଧରଲେ, ତାପରେ ସେ ଆଉ ଗୋଟେ ଲୋକ ବି ଆଣିଲେ। ସେ ମୋତେ ପଇସା ଜଣା ପଡ଼ିଲା କି ସେ ବି ଗୋଟେ ଗ୍ରାଣ୍ଡ ମୋବାଇଲଟେ 1000 ଟଙ୍କାରେ କିଣିଛେ ନା ଗଣା ରଖିଛେ କେ ଜାଣେ। ତ ଆମକୁ ଇନେ ଧରା ପୁଛତାଛ କଲେ, ସେ ଅଫିସରେ ଯାଇକରି ପୁରା ଉପର ଅଣ୍ଟାନୁ ତଳ ତକ ପିଟିଲେ ପିଟିଲେ। ତାପରେ ସେଠି ଯେନେ ସେନେ ନେଲେ ଆର୍ ସେ ବଲାଙ୍ଗୀରରେ ସେନେ ଗେଟ୍ରେ, ଲୋହାର ଗେଟ୍ରେ ସେ ହତକଡ଼ିରୁ ବାନ୍ଧି କରି ପିଟିଥିଲେ।
ବହୁତ ପିଟିଛନ୍, ଯେନ୍ଟାକି ଆମେ ବାହାରୁ ବି ଆବାଜ ଶୁଣିଛନ୍ SDPO ଅଫିସରେ। ଆର୍ ତାପରେ ବଲାଙ୍ଗୀର ଆଣିଲା ବେଲେ ବାଟେ ବି ପିଟିଛନ୍।
ଟିଟଲାଗଡ଼ କେନ୍ ଟିଟଲାଗଡ଼?
ହଁ, ଟିଟଲାଗଡ଼ SDPO ଇଏରେ ଅଫିସରେ। ଆରୁ ଆଣିଲା ପରେ ବଲାଙ୍ଗୀର ବି ବହୁତ ପିଟି ଥଇଥାନ ତାକୁ ଥଇଥାନଟେ କମ୍ ସେ କମ୍ କମ୍ପେନସେସନ୍ ଲାଗିଛି।
ବସନ୍ତଙ୍କ ମୃତ୍ୟୁ ଓ ବିଲାଲଙ୍କ ଅଭିଯୋଗକୁ ନେଇ ଏବେ ଅନେକ ପ୍ରଶ୍ନ। ବଲାଙ୍ଗୀର ପୁଲିସ ଟିଟଲାଗଡ଼ରୁ ସେମାନଙ୍କୁ ବଲାଙ୍ଗୀର ନେଲା କାହିଁକି? ଯଦି ସେମାନେ ଅଭିଯୁକ୍ତ, ସେମାନଙ୍କ ନାଁରେ ମାମଲା ରୁଜୁ ହେଲା ନାହିଁ କାହିଁକି? କେଉଁ ଆଧାରରେ ବସନ୍ତ ଓ ବିଲାଲଙ୍କୁ ଏତେ ଦିନ ଥାନାରେ ରଖାଗଲା?
ସେ ଇସ୍ୟୁରେ ଇନଭେଷ୍ଟିଗେସନ୍ ଚାଲୁଛି। IIC Titlagarh ତ ସେ ଆଡିସନାଲ ଚାର୍ଜ ଦେଇଛି ଇନ୍ସପେକ୍ଟର SC ରାୟକୁ, ସେ ଇନଭେଷ୍ଟିଗେସନ୍ କରୁଛି, ଏବେ ଇନଭେଷ୍ଟିଗେସନ୍ ଚାଲୁଛି। ସେ ଇସ୍ୟୁରେ ପୋଷ୍ଟମର୍ଟମ୍ ହେଇଗଲା। ପୋଷ୍ଟମର୍ଟମ୍ରେ ଡିଟେଲ୍ ଭିଡ଼ିଓଗ୍ରାଫି ବି କରିଛି ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ ସାମ୍ନାରେ।
ତାପରେ ଇଏ ପୋଷ୍ଟମର୍ଟମ ରିପୋର୍ଟ ଉପରେ ଆମେ ତ ଆକ୍ସନ୍।
ଏହି ଘଟଣାରେ 4 ଜଣ ପୁଲିସ ଅଧିକାରୀଙ୍କ ନାଁରେ ଆଇପିସିର ଧାରା 302, 341, 342 ଏବଂ 506ରେ ମାମଲା ଦାୟର ହୋଇଛି। ଟିଟିଲାଗଡ଼ରୁ ମାନସ ମହାନ୍ତି ଓ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ ମାମଲା ଏବେ ପହଞ୍ଚିଛି ରାଜ୍ୟ ମାନବାଧିକାର କମିଶନଙ୍କ ପାଖରେ। କମିଶନ ଏ ଘଟଣାରେ additional DG crime branch, IG western range, SP Balangir ଓ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ନୋଟିସ୍ ଜାରି କରିଛନ୍ତି।
ମାନବିକ ଅଧିକାର କମିଶନଙ୍କର ଯେଉଁ ଡାଇରେକ୍ଟର ଇନଭେଷ୍ଟିଗେସନ ରହିଛନ୍ତି, ତାଙ୍କ ତରଫରୁ ଏଇଟା ଅନୁସନ୍ଧାନ କରାଯାଉ ଏବଂ କ୍ଷତିଗ୍ରସ୍ତ ପରିବାର ଯେଉଁ ବସନ୍ତ ପ୍ରଧାନଙ୍କର ଯେ ନେକ୍ସଟ ଅଫ୍ କିଥ୍ ଆଣ୍ଡ କିନ୍ ଅଛନ୍ତି, ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରାଯାଉ ଏବଂ ଯେଉଁ ପୋଲିସ ଅଫିସିଆଲ୍ସ ମାନେ ଏଥିପାଇଁକି ଦାୟୀ, ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଓଡ଼ିଶା ହାଇକୋର୍ଟରେ 2 ଜଣ ଅତିରିକ୍ତ ନୂଆ ବିଚାରପତି ନିଯୁକ୍ତ ହୋଇଛନ୍ତି। ସେମାନେ ହେଲେ ବିଶ୍ୱନାଥ ରଥ ଓ ସଙ୍ଗମ କୁମାର ସାହୁ। ସିଭିଲ୍ କେସ୍ ଉପରେ ଦୀର୍ଘ ଦିନର ଅଭିଜ୍ଞତା ଥିବା ଏହି 2 ଜଣ ଜୁଲାଇ 2 ତାରିଖରେ ବିଚାରପତି ଭାବେ ଶପଥ ନେବେ। ଉଭୟଙ୍କ ନିଯୁକ୍ତି ନେଇ ରାଷ୍ଟ୍ରପତି ଭବନରୁ ନିଯୁକ୍ତି ପତ୍ର ଆସିଛି। ଦୁଇ ନୂଆ ବିଚାରପତିଙ୍କ ନିଯୁକ୍ତି ପରେ ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 20ରେ ପହଞ୍ଚିଛି। ଜାଲ ସାର୍ଟିଫିକେଟ୍ ଦେଇ ଶିକ୍ଷା ସହାୟକ ନିଯୁକ୍ତି, ପୁରୀ ଜିଲ୍ଲାରେ ଧରାପଡ଼ିଛି ଏହି କାରସାଦି। ସେହିପରି ଏସ୍ଟି ପ୍ରାର୍ଥୀ ଅଭାବରୁ ଏସ୍ସି ପ୍ରାର୍ଥୀଙ୍କୁ ନିଯୁକ୍ତି ନ ଦେଇ ଓଡ଼ିଶା ସଂରକ୍ଷଣ ଆଇନ ଓଆରଭି ଆକ୍ଟ ଉଲ୍ଲଂଘନ କରାଯାଇଛି। ଏସ୍ସି ପ୍ରାର୍ଥୀଙ୍କୁ 6 ସପ୍ତାହ ମଧ୍ୟରେ ନିଯୁକ୍ତି ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲେ ବି ତାହା କାର୍ଯ୍ୟକାରୀ ହୋଇନାହିଁ। ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
Rabindra Palai, roll number 403P551। 1996ରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଦ୍ୱିତୀୟ ଶ୍ରେଣୀରେ ବିଇଡି ପାସ୍ କରିଥିବା ସାର୍ଟିଫିକେଟ୍ ଦେଇ ସେ 2008ରୁ କଣାସ ଏମ୍ଆର୍ସି ୟୁପି ସ୍କୁଲରେ ନିଯୁକ୍ତି ପାଇଛନ୍ତି। କିନ୍ତୁ ଏବେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ମିଳିଥିବା ଆରଟିଆଇ ତଥ୍ୟ କହୁଛି ଯେ ସେ 356 ମାର୍କ ରଖି ଫେଲ୍ ହୋଇଥିଲେ। ସେମିତି ରୀନାବାଳା ମହାନ୍ତି 2009ରୁ ଅଛନ୍ତି ଗୋପ ବଣିଆସାହି ପ୍ରାଇମେରୀ ସ୍କୁଲରେ, କିନ୍ତୁ ତାଙ୍କ ସାର୍ଟିଫିକେଟ୍ର ରୋଲ ନମ୍ବର ସହିତ ନାଁ ମେଳ ଖାଉନାହିଁ। ଆରଟିଆଇ ତଥ୍ୟ କହୁଛି ଯେ ପୁରୀ ଜିଲ୍ଲାରେ ବିଇଡି ସାର୍ଟିଫିକେଟ୍ ଦେଇ ନିଯୁକ୍ତି ପାଇଥିବା 63 ଜଣଙ୍କ ମଧ୍ୟରୁ 8 ଜଣ ଏମିତି ଜାଲିଆତି କରିଛନ୍ତି। ଅନ୍ୟମାନେ ହେଉଛନ୍ତି ଭୂପତି ଭୂଷଣ ତ୍ରିପାଠୀ, ଶିବନାରାୟଣ ସେନାପତି, ସରୋଜ କୁମାର ମିଶ୍ର, ଶୈଳବାଳା ବେହେରା, ହେମନ୍ତ ବିଶ୍ୱାଳ ଏବଂ ନିରଞ୍ଜନ ଜେନା।
ନାଇଁ, ଏଇଟା ମିଛ ଦେଇଥିଲେ, ସେକେଣ୍ଡ ଡିଭିଜନ ପାଇଥିଲି।
ମେ ମାସରୁ ଆମର ହାଇକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଲେଣି ଯେ ଏମାନଙ୍କୁ ଶିକ୍ଷା ସହାୟକରେ ପୋଷ୍ଟିଂ ଦିଅ ବୋଲି। ବର୍ତ୍ତମାନ ସୁଦ୍ଧା ସେମାନେ ଆମକୁ କୌଣସି କଥାରେ ସହଯୋଗ କରୁନାହାନ୍ତି କି ଆମକୁ ଚାକିରି ଦେଉନାହାନ୍ତି। କିନ୍ତୁ ଆମେ ବହୁତ ଆଡ଼ ବୁଲିଲାଣୁ।
2006ରେ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ 238 ଜଣ ସାଧାରଣ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଇଛି। ଅନ୍ୟପକ୍ଷରେ ପୁରୀ ଜିଲ୍ଲାରେ ଏସ୍ଟି ପ୍ରାର୍ଥୀଙ୍କ ଅଭାବରୁ ସରକାରୀ ନିର୍ଦ୍ଦେଶକୁ ବାତିଲ କରି 56 ଜଣ ଏସ୍ସି ପ୍ରାର୍ଥୀଙ୍କୁ 6 ସପ୍ତାହ ମଧ୍ୟରେ ନିଯୁକ୍ତି ଦେବାକୁ ହାଇକୋର୍ଟ ଗତବର୍ଷ ମେ 10 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। ବିଧାନସଭା ଆଗରେ ପ୍ରାର୍ଥୀମାନେ ପ୍ରାୟ 2.5 ମାସ ଧରି ଧାରଣା ଦେଇଥିଲେ ମଧ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇନାହିଁ।
କୋର୍ଟର ଯେ ଆଦେଶ ଅଛି ତାକୁ ମଧ୍ୟ ତର୍ଜମା କରିକି ସେ ଅନୁସାରେ ଷ୍ଟେପ୍ ନେବା ପାଇଁ ଆମେ ପୁରା ପୁରା ଚେଷ୍ଟା କରିବୁ। ଯଦି ଏଭଳିଆ ଫୋର୍ଜ କେସେସ୍ ଯଦି କରିକି ସେମାନେ ପାଇଛନ୍ତି, ଆମେ ଅନ୍ୟାନ୍ୟ କେସ୍ ଗୁଡ଼ିକରେ ମଧ୍ୟ ଏଇଟା ଆମେ ତାଙ୍କୁ ଏଫଆଇଆର୍ ଲଞ୍ଚ କରିକି ତାଙ୍କର ଆଗେନଷ୍ଟ ଆକ୍ସନ୍ ନିଆଯାଇଛି।
ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଆଶାୟୀ ଶିକ୍ଷା ସହାୟକଙ୍କୁ ମିଳୁନି ସରକାରୀ ଚାକିରି। ଏଣେ କିଛି ଲୋକ ଜାଲ ସାର୍ଟିଫିକେଟ୍ ଦେଇ ପାଇଗଲେଣି ସରକାରୀ ଚାକିରି। ଏଭଳି ଜାଲ କାରବାର ପଛରେ ଥିବା ର୍ୟାକେଟ୍ର ପର୍ଦ୍ଦାଫାଶ ହେବା ନିହାତି ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଟିଭି।
ପରିବା ବଜାରରେ ନିଆଁ। ସପ୍ତାହକ ଭିତରେ ପନିପରିବା ଦର 3ରୁ 10 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। ଗ୍ରାହକଙ୍କୁ ଅଧିକ ବାଧୁଛି ଆଳୁ ଓ ପିଆଜ ଦର ବୃଦ୍ଧି। ତେବେ ଆଳୁ ପିଆଜ ଦର ନିୟନ୍ତ୍ରଣ ପାଇଁ ଯୋଗାଣ ବିଭାଗ କିଛି ପଦକ୍ଷେପ ନେଇଛି।
ମହଙ୍ଗା ମାଡ଼, ବଢୁଛି ପନିପରିବା ଦର। ଗ୍ରାହକଙ୍କୁ ସବୁଠୁ ଅଧିକ ବାଧୁଛି ଆଳୁ ଓ ପିଆଜ ଦର ବୃଦ୍ଧି। ରାଜ୍ୟର ଅନ୍ୟତମ ବଡ଼ ପରିବା ମଣ୍ଡି କଟକ ଛତ୍ର ବଜାରରେ 3 ଦିନ ତଳେ 16 ଟଙ୍କାରେ ବିକ୍ରି ହେଉଥିବା ଆଳୁ କିଲୋ ଆଜି ପହଞ୍ଚିଛି 20 ଟଙ୍କାରେ। ଖୁଚୁରା ବଜାରରେ ଦର 22 ଛୁଇଁଛି। ସେହିପରି ପିଆଜ ଦର କିଲୋ ପିଛା 25 ଟଙ୍କାରୁ ବଢ଼ି 30 ହେଲାଣି।
ଏଇ ପରିବା ନେବାକୁ ଆସିଥିଲି ତ ପିଆଜ ଦେଖୁଛି ଏତେ ରେଟ୍। ଆଗେ ତ 18 ଟଙ୍କା ଥିଲା, ଏବେ ତ ପୁରା 24 ଟଙ୍କା ବି ହେଇଯାଇଛି। ଆଉ ରୋଷେଇ ମଧ୍ୟ ସବୁଠି ଦରକାର ପିଆଜଟା, ଆଉ ପିଆଜ ନଥିଲେ ତ ଆମେ ଚଳିପାରିବୁନି।
ଆଳୁ କିଲୋ 20 ଟଙ୍କା, ପିଆଜ 30 ଟଙ୍କା, ବୁଝିଲେ ଆଜ୍ଞା। ସାଧାରଣତଃ ଆମ ଘର ଚଳିବା ବଡ଼ କଷ୍ଟ ହେଉଛି, କାରଣ 200 ଟଙ୍କା 300 ଟଙ୍କା ନହେଲେ ଘରକୁ ପରିବା ଗଣ୍ଡେ ନେଇ ହେଉନି। କାହିଁକିନା ଯେଉଁ ବଡ଼ ଫ୍ୟାମିଲି, ଛୋଟ ସାଧାରଣ ଲୋକ ଆମମାନେ ରୋଜଗାର କମ୍ରେ ଘର ଚଳିବା ବଡ଼ କଷ୍ଟ ହୋଇପଡ଼ୁଛି।
ହୋଲସେଲ ଦରଠାରୁ ଖୁଚୁରା ବଜାରରେ ଆଳୁ ଅଧିକ 2.5 ଟଙ୍କାରୁ 3 ଟଙ୍କା ଓ ପିଆଜ 3.5 ଟଙ୍କାରୁ 4 ଟଙ୍କା ଭିତରେ ବିକ୍ରି ପାଇଁ ଯୋଗାଣ ବିଭାଗ ନିର୍ଦ୍ଦେଶ ଦେଇଛି। ବିଭାଗ ପିଆଜର ହୋଲସେଲ ଦର ବିଜ୍ଞାପନ ମାଧ୍ୟମରେ ଜଣାଇବ। ଏବେ ଆଳୁର ହୋଲସେଲ ଦର କ୍ୱିଣ୍ଟାଲ ପିଛା 1400ରୁ 1450 ଓ ପିଆଜର କ୍ୱିଣ୍ଟାଲ ପିଛା 2200ରୁ 2400 ଟଙ୍କା ଅଛି। ଦର ନିୟନ୍ତ୍ରଣ ପାଇଁ ଆରଏମସି ଗେଟ୍ରେ ଫଳ ଓ ପନିପରିବା ଗାଡ଼ି ଉପରେ ଟିକସ ଆଦାୟ ବନ୍ଦ ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି।
ଦେଖନ୍ତୁ, ଇଏ ପିଆଜର ସୋର୍ସରେ ପ୍ରଡକ୍ସନ୍ କମ୍ ହେବାରୁ ରେଟ୍ ବଢ଼ିଛି। ଯେଉଁଟା ହୋଲସେଲ୍ ପ୍ରାଇସ୍ ରହୁଛି, ରିଟେଲ୍ ପ୍ରାଇସ୍ ତା ଉପରେ 3 ଟଙ୍କା 50 ପଇସାରୁ 4 ଟଙ୍କା ଭିତରେ ଅଧିକା ରହିପାରିବ ପିଆଜରେ। ଆଳୁ ଉପରେ ଆମେ 2.5 ଟଙ୍କାରୁ 3 ଟଙ୍କା ନିର୍ଦ୍ଧାରଣ କରୁଛୁ।
ପରିବା ଦର ବି ଆକାଶ ଛୁଆଁ। ଗତ ସପ୍ତାହରେ ପୋଟଳ କେଜି ପିଛା 28 ଟଙ୍କା ଥିବାବେଳେ ଏବେ 35ରୁ 40 ଟଙ୍କା, 20 ଟଙ୍କାରେ ମିଳୁଥିବା ଜହ୍ନି 30 ଟଙ୍କା, 25 ଟଙ୍କାରୁ ଝୁଡ଼ଙ୍ଗ ଦର ପହଞ୍ଚିଛି 60 ଟଙ୍କା, ଅମୃତଭଣ୍ଡା 15 ଟଙ୍କାରୁ 30 ଟଙ୍କାରେ ପହଞ୍ଚିଛି। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ନୀଳିମା ପ୍ରିୟଦର୍ଶିନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମହାକାଶ ଗବେଷଣା କ୍ଷେତ୍ରରେ ପୁଣି ନିଜ ଦକ୍ଷତା ପ୍ରମାଣିତ କରିଛି ଭାରତ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ PSLV C-23 ମାଧ୍ୟମରେ ଏକାଥରକେ 5ଟି ବିଦେଶୀ ଉପଗ୍ରହକୁ ମହାକାଶରେ ଅବସ୍ଥାପିତ କରିଛି। ଏହି କାର୍ଯ୍ୟକ୍ରମକୁ ଇସ୍ରୋ ଗ୍ୟାଲେରୀରୁ ଦେଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
131 kilometers.
Mark minus 4 minutes and counting.
Further altitude of 218 kilometers.
ସମୟ ସକାଳ 9:52। ସ୍ଥାନ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧୱନ ମହାକାଶ କେନ୍ଦ୍ର।
3, 2, 1, 0, +1, +2,
ଧୂଆଁମୟ ପରିବେଶ ସୃଷ୍ଟି କରି ଏକା ସାଙ୍ଗେ 5ଟି ସ୍ୟାଟେଲାଇଟ୍ ସହ ମହାକାଶ ଅଭିମୁଖେ ଯାତ୍ରା ଆରମ୍ଭ କଲା PSLV C-23। ମାତ୍ର 17ରୁ 19 ମିନିଟ୍ ଭିତରେ 5ଟି ଯାକ ସ୍ୟାଟେଲାଇଟ୍କୁ PSLV ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ କରିଥିଲା। ଆଉ ଇସ୍ରୋରେ ଖେଳି ଯାଇଥିଲା ଖୁସିର ଲହରୀ। ଏହି ଉତ୍କ୍ଷେପଣକୁ ଇସ୍ରୋ ଗ୍ୟାଲେରୀରୁ ଦେଖୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ସମେତ ବହୁ ବୈଜ୍ଞାନିକ। ସଫଳତା ପରେ ବୈଜ୍ଞାନିକଙ୍କୁ ଧନ୍ୟବାଦ ଜଣାଇଥିଲେ ପ୍ରଧାନମନ୍ତ୍ରୀ।
This fills every Indian's heart with pride. India's advanced space program puts her in an elite global group of 5-6 countries today.
ଏହା ଥିଲା ଇସ୍ରୋର ସମ୍ପୂର୍ଣ୍ଣ ବାଣିଜ୍ୟିକ କାର୍ଯ୍ୟକ୍ରମ। ସିଙ୍ଗାପୁର, କାନାଡା, ଜର୍ମାନୀ ଓ ଫ୍ରାନ୍ସର 5ଟି ସ୍ୟାଟେଲାଇଟ୍କୁ ମହାକାଶକୁ ପଠାଯାଇଛି। ପାଇଲିନ୍ ଭଳି ବିପର୍ଯ୍ୟୟରୁ ଜୀବନ ରକ୍ଷାଠାରୁ ଆରମ୍ଭ କରି କୃଷି ଓ ଶିକ୍ଷା କ୍ଷେତ୍ରରେ ସ୍ୟାଟେଲାଇଟ୍ର ଅବଦାନକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଥିଲେ। ଏଥିସହ ସାର୍କ ଦେଶଗୁଡ଼ିକ ପାଇଁ ଏକ ସ୍ୱତନ୍ତ୍ର ସ୍ୟାଟେଲାଇଟ୍ ତିଆରି ଲାଗି ଇସ୍ରୋକୁ ପ୍ରସ୍ତାବ ଦେଇଥିଲେ ମୋଦି।
But we must do more. ये दिल मांगे more. Today, I ask our space community to take up the challenge of developing a SAARC satellite that we can dedicate to our neighborhood as a gift from India. A satellite that provides a full range of applications and services to all our neighbors.
ଏହି ସଫଳତା ସହ ଭାରତ ଏପର୍ଯ୍ୟନ୍ତ 20ଟି ଦେଶର 40ଟି ଉପଗ୍ରହକୁ ମହାକାଶକୁ ପଠାଇ ସାରିଲାଣି। Bureau report, OTV. ଆସନ୍ତାକାଲି ବଲାଙ୍ଗୀର ଓ ଟିଟିଲାଗଡ଼ ମ୍ୟୁନିସିପାଲିଟି ନିର୍ବାଚନ। ଏଥିପାଇଁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦୁଇଟି ଯାକ ପୌର ପରିଷଦରେ ମୋଟ ପ୍ରାର୍ଥୀଙ୍କ ସଂଖ୍ୟା 113।
ଇଭିଏମ୍ ଓ ଆବଶ୍ୟକ କାଗଜପତ୍ର ପ୍ରସ୍ତୁତ। ବୁଥକୁ ଯିବା ପୂର୍ବରୁ ଟେକ୍ନିକ୍ ତଦନ୍ତ କରିଛନ୍ତି ପୋଲିଂ କର୍ମଚାରୀ। ରାତି ପାହିଲେ 21 ୱାର୍ଡ ବିଶିଷ୍ଟ ବଲାଙ୍ଗୀର ମ୍ୟୁନିସିପାଲିଟିରେ ଭୋଟ ଗ୍ରହଣ। ଏଥିପାଇଁ ହୋଇଥିବା 71ଟି ବୁଥରେ ଶୃଙ୍ଖଳିତ ମତଦାନ ପାଇଁ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଅତି ସମ୍ବେଦନଶୀଳ ବୁଥ ଉପରେ ନଜର ରଖିବାକୁ ଲାଗିବ ସିସି କ୍ୟାମେରା।
14ଟି ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍ ବୁଥରେ ସିସି କ୍ୟାମେରା ଲଗାହେବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି ଏବଂ ପୋଲିସ ବନ୍ଦୋବସ୍ତ ବ୍ୟାପକ ଭାବରେ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ଭୋଟ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ପ୍ରତି ବୁଥରେ ଆମେ ଦୁଇରୁ ଜଣ ପୋଲିସ ପର୍ସନାଲ ଦେଇଛୁ। ଯେଉଁଠି କ୍ଲଷ୍ଟର ଅଫ୍ ଡ୍ୟୁଟି ଅଛି, ଯେଉଁଠି ବୁଥ୍ ଅଛି ବହୁତ ଗୁଡ଼ାଏ, ସେ ଜାଗାରେ ଆମେ ଅଫିସର ବି ର୍ୟାଙ୍କ ବି କରୁଛୁ। ଏତଦ୍ ବ୍ୟତୀତ ଆମର ଷ୍ଟ୍ରାଇକିଂ ଫୋର୍ସ ସବୁ ଜାଗାରେ ରହୁଛନ୍ତି, ମାଜିଷ୍ଟ୍ରେଟ୍ ବି ତାଙ୍କ ସାଙ୍ଗରେ ରହୁଛନ୍ତି।
ଏପଟେ ଟିଟିଲାଗଡ଼ରେ ବି ପ୍ରସ୍ତୁତି ଶେଷ। 15ଟି ୱାର୍ଡ ବିଶିଷ୍ଟ ଏହି ମ୍ୟୁନିସିପାଲିଟିରେ ମଧ୍ୟ ଆସନ୍ତାକାଲି ଭୋଟ ଗ୍ରହଣ। ପୋଲିଂ ପାର୍ଟି ସରଞ୍ଜାମ ଧରି ବୁଥ ଅଭିମୁଖେ ବାହାରି ଯାଇଛନ୍ତି। ଶନିବାରର ଗଣ୍ଡଗୋଳ ପରେ ଏଠି ଆଜି ଫ୍ଲାଗ ମାର୍ଚ୍ଚ କରିଛନ୍ତି ସୁରକ୍ଷାକର୍ମୀ।
ମତଦାନ ପାଇଁ ଏଠି ହୋଇଛି 27ଟି ବୁଥ୍।
ଆମେ ଆସୁ ଚାରିଟା ମୋବାଇଲ ସ୍କ୍ୱାଡ୍ ଅଛନ୍ତି ଏବଂ ଆମେ ସବୁ ପାଞ୍ଚଟା ବୁଥକୁ ଆମେ ସେକ୍ଟର ଅଫିସର ମଧ୍ୟ ଅଛନ୍ତି ଏବଂ ଆମେ ପାଞ୍ଚଟା ବୁଥ ଗଲେ ତ ଗୋଟେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ସବୁ ଠିକରେ ଅଛନ୍ତି। ନାଇଁ, ଆଜି ଦିନ ଭିତରେ ଆପଣ ଦେଖିବେ ଆମେ ଟିଟଲାଗଡ଼ ନର୍ମାଲ ଅଛନ୍ତି, ସମସ୍ତ ଲୋକମାନେ ଆସିକି ଭଲ ଭୋଟ ଦେବେ, ମୋର ଚିନ୍ତା ଅଛି।
ବଲାଙ୍ଗୀର ମ୍ୟୁନିସିପାଲିଟିର 21ଟି ୱାର୍ଡରେ 68 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେହିପରି ଟିଟଲାଗଡ଼ର 15ଟି ୱାର୍ଡରୁ ନିର୍ବାଚନ ହେଉଥିବା 14ଟି ୱାର୍ଡରେ ପ୍ରତିଦ୍ୱନ୍ଦିତା କରୁଛନ୍ତି 45 ଜଣ। ଗୋଟିଏ ୱାର୍ଡରେ ଜଣେ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଟିଟଲାଗଡ଼ରୁ ମାନସ ମହାନ୍ତିଙ୍କ ସହ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ପାରାଦୀପ ବନ୍ଦର ଓ ଧାମରା ବନ୍ଦର ସହ ତାଳଚେର ଓ କଳିଙ୍ଗନଗର ଶିଳ୍ପାଞ୍ଚଳକୁ ଜଳମାର୍ଗରେ ପଣ୍ୟ ପରିବହନ ପାଇଁ ଜାହାଜ ଚଳାଚଳ କରିବ। ଏଥିପାଇଁ ଜାତୀୟ ଜଳପଥ 5ର ବିକାଶ ଲାଗି ଭାରତୀୟ ଅନ୍ତର୍ଦେଶୀୟ ଜଳମାର୍ଗ ପ୍ରାଧିକରଣ IWAI, ରାଜ୍ୟ ସରକାର, ପାରାଦୀପ ବନ୍ଦର ଏବଂ ଧାମରା ବନ୍ଦର ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ପ୍ରକଳ୍ପ ପାଇଁ 3 ବର୍ଷରେ 2000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପ୍ରଥମ ପର୍ଯ୍ୟାୟରେ କଳିଙ୍ଗନଗରର ଜୋକଡ଼ିଆ ପଙ୍କପାଳଠାରୁ ଧାମରା ଓ ପାରାଦୀପ ବନ୍ଦର ପର୍ଯ୍ୟନ୍ତ ପ୍ରାୟ 200 କିଲୋମିଟର ଜଳଖଣ୍ଡର ଉନ୍ନତି କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ତାଳଚେରରୁ କଳିଙ୍ଗନଗର ଜୋକଡ଼ିଆ ପଙ୍କପାଳ ଯାଏ ପ୍ରାୟ 131 କିଲୋମିଟର ଜଳଖଣ୍ଡର ବିକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ଜଳମାର୍ଗର ବିକାଶ ପାଇଁ ଡ୍ରେଜିଂ, ପୁନଃ ନିର୍ମାଣ, ନୌ ପରିବହନ ଲକ୍, ନୌ ପରିବହନ ଉପଯୋଗୀ ସହାୟକ ଯନ୍ତ୍ରପାତି ସ୍ଥାପନ କରିବ ଭାରତୀୟ ଅନ୍ତର୍ଦେଶୀୟ ଜଳମାର୍ଗ ପ୍ରାଧିକରଣ। ସେହିପରି ରାଜ୍ୟ ସରକାର ନୌ ପରିବହନ ଲକ୍ ନିର୍ମାଣ, ଟର୍ମିନାଲ ସୁବିଧା, କେନାଲର ପ୍ରଶସ୍ତିକରଣ, ଡ୍ରେଜିଂ ହୋଇଥିବା ମାଟି ସ୍ଥାନାନ୍ତର ଆଦି ସହିତ ଏଥିପାଇଁ ବିନା ମୂଲ୍ୟରେ ଜମି ଯୋଗାଇ ଦେବେ। ପାରାଦୀପ ଓ ଧାମରା ବନ୍ଦର ମାଲ ବୋଝେଇ ଓ ଖଲାସ ବ୍ୟବସ୍ଥା କରିବେ।
It will provide an economic and environment-friendly transport system and reduce the burden on the existing road and rail network. The state government will provide all assistance to fast-track the project completion.
ଆପଣଙ୍କର ମାଲ ଯାତାୟାତ ମାନେ ମାଇନ୍ସରୁ ଇଣ୍ଡଷ୍ଟ୍ରିରୁ ପୋର୍ଟକୁ ସୁବିଧାରେ ହେଇପାରିବ, ରାସ୍ତାର ମାନେ କଞ୍ଜେସନ୍ ହଟିଯିବ, ପଲ୍ୟୁସନ୍ କମ୍ ହେଇଯିବ, ଆଉ ଯାତାୟାତ ବହୁତ ଶସ୍ତା ହେଇଯିବ। ସେ
ବନ୍ଦରର ଦାୟିତ୍ୱ ଆମେ ରହିଲା ଯେ ଆମ ସେଠି ଗୋଟିଏ ଟର୍ମିନାଲ ତିଆରି କରିବୁ, ପଙ୍କପାଳ ବା ଜୋକଡ଼ିଆ ଟର୍ମିନାଲରେ ସହଯୋଗ କରିବୁ। ଆଉ ତାପରେ IWI ତରଫରୁ ବିଭିନ୍ନ ସମୟରେ ସର୍ଭେ ବା ଅନ୍ୟାନ୍ୟ ଯାହା କିଛି ଆବଶ୍ୟକତା କରାଯିବ ସେ ଦିଗରେ ଯୋଗାଇ।
ପ୍ରଥମ ଫେଜ୍ରେ ଯେମିତି କହିଲେ ପ୍ରାୟ 5 ମିଲିୟନ ଟନ୍ କଳିଙ୍ଗନଗର ଆଉ ତାଲଚେରରେ ଯଦି କୋଲ୍ ବ୍ଲକ୍ ଗୁଡ଼ାକ ଖୋଲାଗଲା, ତାହେଲେ 20ରୁ 30 ମିଲିୟନ ଟନ୍ କାର୍ଗୋ ଯାଇପାରିବ। ଆଉ ଯେଉଁଥିପାଇଁ ରେଳ ଆଉ ରାସ୍ତା ଉପରେ ଯେଉଁ ଦବାଣ ହେଉଛି, ତାହା ବହୁତ କମିବ।
ଆଜିଠୁ ଆରମ୍ଭ ହୋଇଛି ଇସଲାମ ଧର୍ମର ପବିତ୍ର ମାସ ରମଜାନ। ଏଥିପାଇଁ ସାରା ରାଜ୍ୟରେ ମୁସଲମାନ ଧର୍ମାବଲମ୍ବୀଙ୍କ ମଧ୍ୟରେ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଛି। ରମଜାନ ଆରମ୍ଭ ଅବସରରେ ଆଜି ବିଭିନ୍ନ ସହରରେ ଥିବା ମସଜିଦରେ ଲୋକେ ସମୂହ ନମାଜ ପାଠ କରିଥିଲେ। ଏହି ଅବସରରେ ମୁସଲମାନ ଧର୍ମାବଲମ୍ବୀମାନେ ମାସବ୍ୟାପୀ ଦିନରେ ଉପବାସ କରିବା ସହିତ ଦିନକୁ 5 ଥର ନମାଜ ପାଠ କରିଥାନ୍ତି। ପୁରୁଷମାନେ ମସଜିଦରେ ଓ ମହିଳାମାନେ ଘରେ ନମାଜ ପାଠ କରିଥାନ୍ତି। ସୂର୍ଯ୍ୟୋଦୟ ପୂର୍ବରୁ ଥରୁଟିଏ ଖାଇବା ସହ ସୂର୍ଯ୍ୟାସ୍ତ ପରେ ରୋଜା ବା ଉପବାସ ଭାଙ୍ଗି ଇଫତାର ମନାଇଥାନ୍ତି। ତେବେ ନମାଜକୁ ଛାଡ଼ି ପ୍ରତି ସନ୍ଧ୍ୟାରେ ଘରେ ଘରେ କୋରାନ ପାଠ କରିବାର ପରମ୍ପରା ବି ରହିଛି। ଇସଲାମ ନିୟମ ଅନୁସାରେ 7 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତି ରୋଜା ରଖନ୍ତି। ତେବେ ବୃଦ୍ଧା ଓ ଅସୁସ୍ଥଙ୍କ ପାଇଁ ରୋଜା ରଖିବା ବାଧ୍ୟତାମୂଳକ ନୁହେଁ। ଏ ମାସରେ ଦୁଃଖୀ ଦରିଦ୍ରଙ୍କୁ ଦାନ ଧର୍ମ କରିବାର ବି ପରମ୍ପରା ରହିଛି। ମାସକର ଉପବାସ ପରେ ଆସେ ଇଦ୍, ଯାହାକୁ ସମସ୍ତଙ୍କର ଅପେକ୍ଷା ଥାଏ।
ମାସଟା ଆମ ସବୁଠୁ ପବିତ୍ର ମାସ, ହଁ, ସେ ପାଇଁ ଆମେ ଆକୁ ବହୁତ ଧର୍ମ କରୁ। ହଁ, ଆଉ ଆମ 5 ବଖତ ନମାଜ ପରେ ବି ରାତିରେ ଯେଉଁଟା ଆମର ତାରାବି ହୁଏ, ସେଟା ସବୁଠୁ ମେନ୍ ହେଉଛି ନମାଜଟା।
ଉପବାସ ରଖିକି ଯେଉଁ ଖାଦ୍ୟର ପଇସା ତା ମଧ୍ୟ ଗରିବ ଜନସାଧାରଣଙ୍କୁ ବଣ୍ଟନ କରିଥାନ୍ତି ଏବଂ ପ୍ରତ୍ୟେକ ଯେଉଁମାନେ ଧର୍ମ ବିତ୍ତଶୀଳ ବ୍ୟକ୍ତି ସେମାନେ ତାଙ୍କର ଅର୍ଜିତ ଧନର 2.5% ସେମାନେ ଜକାତ ଆକାରରେ ସାଧାରଣଙ୍କୁ ବଣ୍ଟନ କରିଥାନ୍ତି।
ଶ୍ରୀକ୍ଷେତ୍ର ପରେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ରଥଯାତ୍ରାର ବେଶ୍ ଖ୍ୟାତି ରହିଛି। ବଡ଼ ଠାକୁର ବଳଦେବଙ୍କ ପାଇଁ ତୁଳସୀ କ୍ଷେତ୍ର ଭାବରେ ପ୍ରସିଦ୍ଧି ଲାଭ କରିଛି କେନ୍ଦ୍ରାପଡ଼ା। ଏଠାକାର ରଥଯାତ୍ରାର ପରମ୍ପରା ଖୁବ୍ ନିଆରା। ବ୍ରହ୍ମ ତାଳଧ୍ୱଜ ରଥରେ ବଳଭଦ୍ରଙ୍କ ସହ ବିଜେ କରନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ସୁଭଦ୍ରା। ଘୋଷଯାତ୍ରା ଦିନ ପହଣ୍ଡି ବିଜେ କରାଯାଇ ରଥ ଟଣା ହୁଏ, ହେଲେ ଅଧାରେ ଅଟକି ରହନ୍ତି ଶ୍ରୀଜୀଉ। ଦ୍ୱିତୀୟ ଦିନରେ ପୁଣି ଟଣା ହୁଏ ରଥ। ଆଜି ସକାଳେ ମଙ୍ଗଳ ଆଳତୀ ଓ ବଲ୍ଲଭ ଭୋଗ ପରେ ଅପରାହ୍ନରେ ପ୍ରଥମ ଦ୍ୱିତୀୟ ପ୍ରହର ଭୋଗ କରାଯାଇ ରଥ ଟଣା ଆରମ୍ଭ ହୋଇଥିଲା।
କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ବିଶେଷତ୍ୱ ହେଲା ବିଗ୍ରହଟି କାଠ ନୁହେଁ, ଧଳା ରଙ୍ଗର ସ୍ୱତନ୍ତ୍ର ପଥରରେ ତିଆରି, ଯାହାକୁ କୁହାଯାଏ ମଣି ବିଗ୍ରହ। ବୁଲେଟିନ୍ ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। ଶଙ୍କରାଚାର୍ଯ୍ୟ ରଥକୁ ନ ଆସିବା ବିବାଦ, ଶ୍ରୀମନ୍ଦିର ପ୍ରଶାସନକୁ ସମାଲୋଚନା କଲେ ଗଜପତି। କହିଲେ ଶଙ୍କରାଚାର୍ଯ୍ୟ କେମିତି ସେବା କରିବେ, ପ୍ରଶାସନର କହିବାର ଅଧିକାର ନାହିଁ। ଆଉ କିଛି ସମୟ ପରେ ଆଡ଼ପ ମଣ୍ଡପ ବିଜେ କରିବେ ଶ୍ରୀଜୀଉ। କଟକଣା ଯୋଗୁଁ ରଥଠୁ ଦୂରରେ ରହି ଦିଅଁ ଦର୍ଶନ କଲେ ଭକ୍ତ। ରଥରେ ଚଢ଼ି ନ ପାରିବା ନେଇ ମିଶ୍ର ପ୍ରତିକ୍ରିୟା। ବଲାଙ୍ଗୀର ପୋଲିସ ନାଁରେ ପୁଣି ଏକ ନିର୍ଯାତନା ଅଭିଯୋଗ। ଚୋରା ମୋବାଇଲ କିଣାକୁ ନେଇ ପୋଲିସ ପିଟିଥିବା କହିଲେ ଯୁବକ ବିଲାଲ। ଏସ୍ପି କହିଲେ ପୁରା ଘଟଣାର ତଦନ୍ତ ଚାଲିଛି। ପୁରୀ ଜିଲ୍ଲାରେ ଜାଲ ସାର୍ଟିଫିକେଟ୍ରେ ଶିକ୍ଷା ସହାୟକ ନିଯୁକ୍ତି, ଫେଲ୍ ବିଏଡ୍ ପିଲା ପାଇଛନ୍ତି ଚାକିରି। ଉଲ୍ଲଂଘନ ହୋଇଛି ଓଡ଼ିଶା ସଂରକ୍ଷଣ ଆଇନ, ସଚିବ କହିଲେ କାର୍ଯ୍ୟାନୁଷ୍ଠାନ ହେବ। ପରିବା ବଜାରରେ ନିଆଁ, ସପ୍ତାହ ଭିତରେ ଦର ହାରାହାରି 10 ଟଙ୍କା ବୃଦ୍ଧି। ଗ୍ରାହକଙ୍କ ଚିନ୍ତା ବଢ଼ାଇ ଦେଇଛି ଆଳୁ ପିଆଜ। ଖୁଚୁରା ବଜାରରେ ଆଳୁ 22ରୁ 25, ପିଆଜ 25ରୁ 30 ଟଙ୍କା। ଏବଂ ଆଜିଠୁ ଆରମ୍ଭ ହେଲା ଇସଲାମ ଧର୍ମର ପବିତ୍ର ମାସ ରମଜାନ। ମସଜିଦରେ ସମୂହ ନମାଜ ପାଠ, ମାସେ ବ୍ୟାପୀ ଚାଲିବ ଉପବାସ। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।